କହିଦେଇଥିବ। ସିଏ ସେଠି କହିବ, ଆରେ ୱାର୍ଡ ମେମ୍ବର କିଏ? ଯଦି ୱାର୍ଡ ମେମ୍ବର ଅଛନ୍ତି, ତାହେଲେ ତାଙ୍କୁ ପଚାରିବ, ତମେ କାହିଁକି ତାଙ୍କୁ ଅନ୍ୟମାନଙ୍କୁ ମିଳିଲାନି? ତ ସେ କହିବ, ଆମର କୋଟା ନାହିଁ, ଇଏ ନାହିଁ, ସିଏ ନାହିଁ, ସିଏ ନାହିଁ। ତ ସରକାର କେବେ କହୁନାହାନ୍ତି ଆକୁ ଦେବି, ତାକୁ ଦେବି। ସରକାର ସମସ୍ତଙ୍କୁ ଦେବେ। ତ ସରକାର ଯଦି ସମସ୍ତଙ୍କୁ ଦେବେ, ତାହେଲେ ସମସ୍ତେ କାହିଁକି ପାଇବାନି? ସେଇଟା ପଚାରିବା କାମ ସଂଗଠନର। ସଂଗଠନ ବୋଲେ ଯେମିତି ସରକାର ବୋଲେ ଜଣେ ଲୋକଙ୍କୁ ବୁଝଉଛି କି ଗ୍ରୁପ ଅଫ ପିପୁଲ, ଦଳେ ଲୋକଙ୍କୁ ବୁଝଉଛି। ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମନ୍ତ୍ରିମଣ୍ଡଳ, ଏମପି ମାନେ, ଏମାନେ ସମସ୍ତଙ୍କୁ ନେଲେ ଯାଇକି ସରକାର। ଜଣେ କିଏ ସରକାର ହବନି। ସେମିତି ସଂଗଠନ ଯଦି ପ୍ରଶ୍ନ ପଚାରିବ, ତାହେଲେ ସଂଗଠନ ବୋଲି କି ଗୋଟେ ଲୋକ ଅଛି କି? ସଂଗଠନ ବୋଲେ କଣ? ଏକରୁ ଏକାଧିକ ଲୋକଙ୍କୁ ନେଇକି ଆମେ ଯୋଉ ସଂଗଠନ କରୁଛେ, ତା ଭିତରେ କିଛି ଲୋକଙ୍କୁ ଦାୟିତ୍ୱ ଦଉଛେ ପଚାରିବା ପାଇଁ। ତ ସେଇମାନଙ୍କୁ ଆମେ କଣ କହୁଛେ? ଗାଁ କମିଟି। ସଂଗଠନର ପ୍ରତିନିଧି ହେଲେ ଗାଁ କମିଟି। ଗାଁ କମିଟି ଅଛି ସବୁ? ଆଁ? କେତେ ଜଣ ଦେଖିଛ ଗାଁ କମିଟି ଅଛି? ହାତ ଦେଖିଲ। ସେ କମିଟି ଜୀବିକା ସୁରକ୍ଷା ମଞ୍ଚ, ମହିଳା।